ଥର ପାଇଁ କନ୍ଧମାଳ ଜିଲ୍ଲାରେ ବ୍ରାଉନ ସୁଗାର ଜବତ କରିଛି ଫୁଲବାଣୀ ଟାଉନ ପୋଲିସ। ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଫରେଷ୍ଟ କଲୋନୀରେ ରହୁଥିବା ସପନ ମହାପାତ୍ର ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗାର ବେପାର କରୁଥିବା ଖବର ପାଇ ଫୁଲବାଣୀ ଟାଉନ ପୋଲିସ ସପନ ମହାପାତ୍ରଙ୍କୁ ଖୋର୍ଦ୍ଧାଠାରୁ ଗିରଫ କରିଛି। ତାଙ୍କଠାରୁ 3.590 ଗ୍ରାମର ବ୍ରାଉନ ସୁଗାର ଜବତ କରି ପୋଲିସ କୋର୍ଟ ଚାଲାଣ କରିଛି। ପ୍ରଥମ ଥର ପାଇଁ ଏହି ବ୍ରାଉନ ସୁଗାର କନ୍ଧମାଳ ଜିଲ୍ଲା କେମିତି ଆସିଲା ଏବଂ ଏହି ବ୍ରାଉନ ସୁଗାର ବ୍ୟବସାୟୀରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ତଦନ୍ତ କରୁଥିବା କହିଛନ୍ତି ଫୁଲବାଣୀ SDPO Mahendranath Murmu.
3.590 gram.
ଆମେ ଆପଣଙ୍କୁ ପୁରା ଦେଖେଇ ଦେଇପାରିବୁ।
ମୋର ଫଟୋ ନେଲେ ଅଲଗା ଫଟୋ ନେଲେ, ଏଇଠି ଦୁଇ ଜଣଙ୍କର ଫଟୋ ନେଲେ।
FIR has been registered town police reference 103 ଏତିକି।
ଆଇଓ ଡାଇରେକ୍ଟର କୋଉଠି ଲେଖା ଅଛି?
ଖୋର୍ଦ୍ଧା, ଖୋର୍ଦ୍ଧା।
ତମକୁ ତ ଲେଖା ସବୁ ତମେ ଏଡ଼ିକି ଜିନିଷରେ।
3.590 ନକ୍ସା ପକେଇଛି ଆଉ ପଛୁଆ।
ଖାଇବା କଥା ଟିକେ ବୁଝିଦିଅ।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम।